ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମରାମତି କାର୍ଯ୍ୟ ଅର୍ଥକୁ ଠିକାଦାର ଓ ଯନ୍ତ୍ରୀ କରୁଛନ୍ତି ହରିଲୁଟ। ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ପାଣ୍ଠି ସହାୟତାରେ ଗ୍ରାମାଞ୍ଚଳର ଜନସାଧାରଣଙ୍କ ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆରମ୍ଭ କରାଯାଇଥିଲା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଗତସିଂହପୁରଠାରୁ ବଳରାମପୁର ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 1,30,43,000 ଟଙ୍କାର କାର୍ଯ୍ୟାଦେଶ ଠିକାଦାର ବାହୁ ବଳବେନ୍ଦ୍ର ମଲ୍ଲିକ ନେଇଥିଲେ। 2018 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 2019 ମସିହାରେ ଶେଷ ହୋଇଥିଲା। କାର୍ଯ୍ୟ ସରିବାର 5 ବର୍ଷ ପର୍ଯ୍ୟନ୍ତ ରାସ୍ତାର ରକ୍ଷଣାବେକ୍ଷଣ ପାଇଁ 8,60,000 ଟଙ୍କାର କାର୍ଯ୍ୟ କରାଯିବା ପାଇଁ ଅର୍ଥ ରହିଥାଏ। ଏ 5 ବର୍ଷ ଭିତରେ ରାସ୍ତାର ମରାମତି କାର୍ଯ୍ୟ ଦୂରର କଥା, ବର୍ଷା ଦିନେ ରାସ୍ତାକୁ ମାରିଥିବା ଗଛଗୁଡ଼ିକୁ ସଫା କରି ରାସ୍ତାର ଉଭୟ ପାର୍ଶ୍ୱକୁ ମରାମତି କରିବା କଥା, କିନ୍ତୁ ଠିକାଦାର ମରାମତି ନାମରେ ଥିବା ଅର୍ଥକୁ ମରାମତି ନ କରି ବିଭାଗୀୟ ଯନ୍ତ୍ରୀଙ୍କୁ ହାତ କରି ଲୁଟିନେଲେ ଲକ୍ଷାଧିକ ଟଙ୍କା। ରାସ୍ତାର ଉଭୟ ପାର୍ଶ୍ୱ ବଣଭୂତରେ ପରିଣତ ହୋଇଥିବାରୁ ରାସ୍ତା ସଂକୁଚିତ ହୋଇ ଯାତାୟାତରେ ଅସୁବିଧା ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କେବଳ ଏହି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନୁହେଁ, ଜିଲ୍ଲାରେ ହୋଇଥିବା ସମସ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 5 ବର୍ଷର ରକ୍ଷଣାବେକ୍ଷଣ ପାଇଁ ରହିଥିବା ଲକ୍ଷାଧିକ ଟଙ୍କାକୁ ରାସ୍ତାର ରକ୍ଷଣାବେକ୍ଷଣରେ ଖର୍ଚ୍ଚ କରାନଯାଇ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ହରିଲୁଟ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା।
ହେଉଛି ନା?
ଆଜ୍ଞା, ସଫେଇ ତ କରୁନାହାନ୍ତି। ଆମେ ରାତିରେ ଆଜ୍ଞା ଆସିପାରୁନୁ। ଯଦି ଗୋଟେ ଗାଡ଼ି ଆଇଲା, ଜଳକା ଭଳିଆ ଆମେ ଭେଡ଼ା ଭିତରେ ପଶିବୁ କି କେଉଁଠି ପଶିବୁ? ଯେଉଁ ବଣବୁଦା, ଆପଣ ଯଦି ନିଜେ ଇନକ୍ୱାରି କରି ଦେଖନ୍ତେ, ଜାଣିପାରନ୍ତେ କ'ଣ ହେଇଛି। ରାସ୍ତା ତ ଫୁଟିଗଲାଣି ଜାଗା ଜାଗା ହେଇକିରି, କିନ୍ତୁ ଯାହା ହେଇଛି ଯଦି ଟିକେ କରଗୁଡ଼ା ସଫା କରିଦେ। ଘାସ ମାଡ଼ି ଅଧ ଯାଏ ଗଲାଣି। ଗୋଟେ ଗାଡ଼ି ଗଲେ ଆମକୁ ଦେଖାଯାଉନାହିଁ ରାତିରେ ଆଜ୍ଞା। ଯେଉଁ ଜଳକା ଲାଇଟ୍ ପଡ଼ୁଛି, ଆମେ ଆସିବାକୁ ଯେଉଁ ହଇରାଣ ହେଉଛୁ। କ'ଣ କରିବୁ? ଏ ସରକାର କ'ଣ କରୁଛନ୍ତି? ଇଏ ବି ନୂଆ ସରକାର 2 ମାସ ହେଲା ଆସିଲେଣି, ଇଏ ବି କ'ଣ କରୁଛନ୍ତି ଆମେ ବି ତ ଜାଣିନୁ। ଯିବା ଆସିବାଟା କେତେ ଲୋକ ମୁଦୁପୁରଠୁ 5ଟା ପଞ୍ଚାୟତର ଲୋକ ଏବାଟେ ଯିବା ଆସିବା କରୁଛନ୍ତି।
ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା 5 ବର୍ଷ ଗ୍ୟାରେଣ୍ଟି ଅଛି, କ'ଣ କହିବେ?
ଆଉ ଏତେ ଇଏ ତ ଗ୍ୟାରେଣ୍ଟି ତ ସରକାରଙ୍କ ହେଇତି କଲେ 5 ବର୍ଷ ଯେ 5 ବର୍ଷ ଥିଲେ କ'ଣ ହେବ? ଆର ତ ସୁରକ୍ଷା କିଛି ନାହିଁ ଆଉ।
ମଝିରେ ମଝିରେ ସଫେଇ କରିଛନ୍ତି।
ଆଉ ମଝିରେ ଗୋଟେ ହାଫ୍ କିଲୋମିଟର ଛାଡ଼ିଦେଲେ, ପୁଣି କ'ଣ ଜେସିବି ଆଣି ଛାଡ଼ିଦେଲା, ଅଳ୍ପ ଚାଞ୍ଚିଦେଲା, ଆଉ ନାହିଁ, କିଛି ନାହିଁ, ସେତିକି ବନ୍ଦ। 8-10 ଦିନ ତଳେ ଏମିତି କରୁଥିଲେ। ମୁଁ କହିଲି, ଇଏ କ'ଣ ଏତିକି ଏତିକି ହେଉଛି ନା ଯାହା ପଳେଇ କରିଦେଲୁ। ଆଉ ମୁଁ କହିଲି, ଭଲ ବିଲ୍ କରିବା, ଭଲ ତୁମକୁ ବାଗ ମିଳିଛି ଆଉ ଖାଇବାକୁ ଆଉ କାହିଁ ହୁଅନ୍ତା।
PM।
ନାଁଟା କ'ଣ?
ଅଜୟ କୁମାର ମହାନ୍ତି।
ତ କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଆମର କେନାଲ ବନ୍ଧ ସାଇଡ଼ କିଛି ଗଛ ଯେଉଁ ଘାସ ଫାସ ହେଇକିରି ଅଛି, ଲୋକ ଯିବା ଆସିବା କରିବାକୁ ଭାରି ହଇରାଣ ହେଉଛନ୍ତି। ଆଉ ଦୁଇ ସାଇଡ଼ ସଫା ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଆଉ ଠିକାଦାର ତାର କେଉଁଠୁ କ'ଣ ଟିକେ ନାକୁ ସଫା କରିଦେଇକିରି ଆଉ ଫଟୋ ଉଠେଇ ଛାଡ଼ିକିରି ତା ପଇସା ନେବା ପାଇଁ ସିଏ ବାଉଳା। ଆଉ ଆମେ ଏମିତି ଜନସାଧାରଣ ଭାରି ଅବସ୍ଥା ଭୋଗୁଛୁ, ଆଉ କ'ଣ କରିବୁ? ପ୍ରତ୍ୟେକ ଦିନ ପିଲା ବାଟେ ଯାଉଛନ୍ତି କୋଚିଂ କି କଲେଜ ଯାଉଛନ୍ତି, ଦେଖିଲା ବେଳକୁ ବାଟରେ ଧକ୍କା ହେଇକିରି ଇଏ କରୁଛନ୍ତି। ରାସ୍ତାରେ ଗୋଟେ ସାଇକେଲ ଗଲେ ଆଉ ଗୋଟେ ସାଇକେଲ କଟେଇ ପାରୁନାହିଁ। ଇଏ କ'ଣ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା? ଏଇଭଳିଆ ଅବସ୍ଥା ଆମେ ଭୋଗୁଛୁ, ଆଉ କ'ଣ କରିବୁ?
ବର୍ତ୍ତମାନ କ'ଣ ଦାବି ରହୁଛି?
ବର୍ତ୍ତମାନ ଦାବି ରହୁଛି, ସେ କଣ୍ଟ୍ରାକ୍ଟରକୁ କୁହନ୍ତୁ, ସେ କଣ୍ଟ୍ରାକ୍ଟର ଆସିକିରି ଏସବୁ ଜିନିଷ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।